ଆସୁଛି ପାର୍ବଣ ସମୟ, ଏବେଠାରୁ କିଣାବିକାରେ ମାତିଲେଣି ସମସ୍ତେ। ଆଉ ଏହାର ସୁଯୋଗ ନେଇପାରନ୍ତି ସାଇବର ଲୁଟେରା। ପାର୍ବଣରେ ସାଇବର ଲୁଟ୍ ଆଶଙ୍କା କରି ଏନେଇ ସତର୍କତାମୂଳକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏଥିରେ ସେ ସାଇବର ଠକଙ୍କ ଲୋଭନୀୟ ଅଫରଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ପ୍ରକାରର lottery, gift coupon, credit card limit ବୃଦ୍ଧି କିମ୍ବା କୌଣସି କିଣାବିକା କରୁଥିଲେ ସତର୍କତା ସହିତ କରିବାକୁ ପରାମର୍ଶ ଦେଇଛନ୍ତି ଡିସିପି। ନିଜର ବ୍ୟକ୍ତିଗତ ଡିଟେଲ୍ କାହା ସଙ୍ଗେ ସେୟାର ନ କରିବାକୁ କହିଛନ୍ତି ଡିସିପି। ସେଭଳି ଓଟିପି କିମ୍ବା କୌଣସି କାର୍ଡ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ସେୟାର ନ କରିବାକୁ ଡିସିପି ଚେତାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସାଇବର ଏକ୍ସପର୍ଟ ଅଭିଜିତ ମହନ୍ତ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହନ୍ତ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏ ପୂଜା ସମୟରେ, ପାର୍ବଣ ସମୟରେ ଅନଲାଇନରେ ବହୁତ କିଣାବିକା ସମସ୍ତେ କରିଥାନ୍ତି। ଏଇଥିପାଇଁ କମିଶନରେଟ୍ ପୋଲିସ ତରଫରୁ ଡିସିପି ଖାସ କରି ସମସ୍ତଙ୍କୁ ସଚେତନ କରାଇଛନ୍ତି, ସତର୍କ କରିଛନ୍ତି କି କିଭଳି ଭାବରେ କୌଣସି ସାଇବର ଠକର ଫାସ ଜାଲରେ ନ ପଡ଼ନ୍ତୁ, ସମସ୍ତେ ସତର୍କ ରୁହନ୍ତୁ। କିଭଳି ସାଧାରଣ ଲୋକେ କିନ୍ତୁ ଏଭଳି ସମୟରେ କିଭଳି ସଚେତନ ରହିପାରିବେ, ସବୁ ଦିଗକୁ କିଭଳି ଧ୍ୟାନ ଦେଇପାରିବେ ସମସ୍ତେ?
ନମସ୍କାର ଦର୍ଶକ ବନ୍ଧୁମାନେ। ଏଇ ପର୍ବପର୍ବାଣୀ ସମୟରେ ଦେଖାଯାଉଥିବ ଯେ ସାଇବର ଅପରାଧ ବେଶୀ ବଢିଯାଏ। ଆପଣ ସବୁବେଳେ ଦେଖୁଥିବେ, ଆପଣଙ୍କ ପୂଜା ଅଫର ଚାଲିଥିବ, ସେଇ ମେଣ୍ଟାଲିଟିକୁ ନେଇକି ସାଇବର ଠକମାନେ ଆପଣଙ୍କୁ ଠକିବାକୁ ଚେଷ୍ଟା କରନ୍ତୁ। ସେମାନେ ଆପଣଙ୍କ ମୋବାଇଲରେ SMS ରେ ଲିଙ୍କ ପଠେଇ ପାରିବେ। ସେମାନେ ବିଭିନ୍ନ ଫେକ୍ ୱେବସାଇଟ ତିଆରି କରିକି, ସେମାନେ ଆମାଜନ ଭଳିଆ ଡୁପ୍ଲିକେଟ ୱେବସାଇଟ ତିଆରି କରିକି ସେଥିରେ ଆପଣଙ୍କୁ କ୍ରେଡିଟ କାର୍ଡ କି ଅନ୍ୟ ଆଦି ଇନଫର୍ମେସନ ଦେବାକୁ କହିପାରନ୍ତି। ଆପଣଙ୍କୁ ଫେକ୍ ଜିନିଷ ନେଇକି କିଣିବାକୁ କୁହନ୍ତି, ପ୍ଲସ୍ ଫେକ୍ ଅଫର ବି ଦେଇପାରନ୍ତି। ତ ଆପଣ ସାବଧାନ ଏଟା ରୁହନ୍ତୁ ଯେ ଆପଣ ହଠାତ୍ କରି କ୍ରେଡିଟ କାର୍ଡ ଅଫର ଏଗୁଡା ସବୁ, କ୍ରେଡିଟ କାର୍ଡ ନମ୍ବର ସେଗୁଡା ସବୁ ଦିଅନ୍ତୁନି। ଆଉ ଧର କୌଣସି ୱେବସାଇଟ ଅଛି, କୌଣସି ନୂଆ ୱେବସାଇଟ ଅଛି, ସେଥିରେ ନିଜ ଡିଟେଲ୍ସ ଗୁଡା ଦିଅନ୍ତୁନି ଇମିଡିଏଟଲି। ତ ଯେମିତି amazon.com ଅଛି, ଏଟା ହେଇପାରେ ଯେ ସ୍ପେଲିଂ ଟା ନେମ୍ ଚେଞ୍ଜ କରିକି amazon.com ଦେଇକି ଗୋଟେ ୱେବସାଇଟ ତିଆରି ହେଇପାରେ। ଆଉ ସେଇଟା ବି ଆମାଜନ ଦେଖାଯାଉଥିଲେ ସେଟା ଆମାଜନ ଭଳିଆ ଦେଖାଯିବ, ସେଇ ଅଫର୍ସ ଥିବ ତାଠୁ ବେଶୀ ଏବଂ ତାଠୁ ବେଶୀ ଅଫର୍ସ ଥିବ। ତ ସେଇ ସାଇଟ୍ସ କୁ ଯାଆନ୍ତୁନି। ପୁଣି SMS ଦ୍ଵାରା କି ଫୋନ କଲ୍ ଦ୍ଵାରା ବି ଲୋକମାନେ ଆପଣଙ୍କୁ ପହଞ୍ଚି ପାରନ୍ତି। ତ ଆପଣ ଆଭଏଡ କରନ୍ତୁ। ଆପଣଙ୍କ କମନ ସେନ୍ସ, ସାଧାରଣ ଜ୍ଞାନକୁ ବ୍ୟବହାର କରିକି କିଏ କାହିଁକି ଓଟିପି, ଆପଣଙ୍କୁ ବାରମ୍ବାର କୁହାଯାଇଥାଏ ବ୍ୟାଙ୍କ ତରଫରୁ ଯେ ଆପଣ ଓଟିପି ଏଗୁଡା ସବୁ ସେୟାର କରନ୍ତୁନି, କ୍ରେଡିଟ କାର୍ଡ ଡିଟେଲ୍ସ କାହାକୁ ବି ସେୟାର କରନ୍ତୁନି, ଇଭେନ ବ୍ୟାଙ୍କ ଏମ୍ପ୍ଲୟି ଗୁଡାକୁ ବି ଓଟିପି ସେୟାର କରିବେନି ବୋଲିକି ଷ୍ଟ୍ରିକ୍ଟଲି କୁହାଯାଇଥାଏ। ତ ଏଇ ନିର୍ଦ୍ଦେଶକୁ ପାଳନ କରନ୍ତୁ।
ସାର୍, ସାଧାରଣତଃ ଲୋକମାନେ କେମିତି ଜାଣିବେ? କାରଣ ଏ ପୂଜା ସମୟରେ ସମସ୍ତେ ସପିଂ କରିବା ପାଇଁ ପ୍ଲାନ୍ କରିଥାନ୍ତି ଏବଂ ବିଭିନ୍ନ ୱେବସାଇଟ୍ରେ ଏ ଯେଉଁ ଅଫର୍ ଆସେ, ଇ କମର୍ସ ୱେବସାଇଟ୍ରେ ଯେଉଁ ଅଫର୍ ଆସେ, ସେଇ ଅଫର୍ରେ ସମସ୍ତେ କିଣାବିକା କରିଥାନ୍ତି। କିନ୍ତୁ ଏ ଛୋଟ ଛୋଟ ଜିନିଷକୁ ସମସ୍ତେ କିଭଳି ଧ୍ୟାନ ଦେଇପାରିବେ? ଆପଣଙ୍କର ପରାମର୍ଶ କ'ଣ ରହିବ ଏବଂ କ୍ରେଡିଟ୍ କାର୍ଡ଼କୁ ନେଇ ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଯେମିତି ସାଇଟ୍ସ ରହିଲା, ତ ଆପଣ ପପୁଲାର ସାଇଟ୍ସ ରେ ହିଁ କିଣନ୍ତୁ ଜିନିଷକୁ, ଯେମିତି ଆମାଜନ କୁ ଫ୍ଲିପକାର୍ଟ। ତାପରେ ପୁଣି ଆପଣ ଯେମିତି ଆପଣ ୱେବସାଇଟ କୁ ଓପେନ କରିବେ, ଆପଣ ବ୍ରାଉଜର କି ମୋବାଇଲରେ ଓପେନ କରିବେ, ମୋବାଇଲ ପାଇଁ ଆପଣଙ୍କ ଆପ୍ ଥିବ, ସେଇ ଆପ୍ ହିଁ ୟୁଜ କରନ୍ତୁ। ଯଦି ଗୋଟେ ଲିଙ୍କ ଆସିଥିବ, ସେଟାକୁ କ୍ଲିକ୍ କରିକି amazon.com ସେଥିରେ ସେଟା ଯିବାକୁ ଆଭଏଡ କରନ୍ତୁ। ଯଦି ଗଲେ ବି ଆପଣ କ୍ଲିୟରଲି ଆପଣଙ୍କ ଯୋଉ ବ୍ରାଉଜର ଉପରେ ଗୋଟେ ଥାଏ, ସାଇଟ ର ପୁରା ଡିଟେଲ ଥାଏ ଯେ amazon.com ଅଛି କି flipkart.com ଅଛି, ଆମେ ଜାଣିଛୁ ଏଗୁଡ଼ା ପପୁଲାର ସାଇଟ୍। କିନ୍ତୁ ତା ବଦଳ ତା ଛାଡିକି ଅନ୍ୟ କିଛି ସ୍ପେଲିଂ ଥାଇପାରେ। ସ୍ପେଲିଂ ମିଷ୍ଟେକ୍ ଗୁଡାକୁ ଟିକେ ଧ୍ୟାନରେ ଦେଖନ୍ତୁ, ଯେମିତି ଆମାଜନ ଜାଗାରେ amazin.com ଥାଇପାରେ।
ମାନେ ପୂଜା ସମୟରେ ଯେହେତୁ ବିଭିନ୍ନ ଇ କମର୍ସ ସାଇଟ୍ ତରଫରୁ ଏ ଅଫର, ଲୋଭନୀୟ ଅଫର ଦିଆଯାଉଛି, କିନ୍ତୁ କିଣାବିକା କରିବା ସମୟରେ ଗ୍ରାହକମାନେ ଯତ୍ନର ସହିତ ୱେବସାଇଟ୍କୁ ଦେଖନ୍ତୁ, ଯେଉଁଥିରୁ କିଣୁଛନ୍ତି ତାକୁ ଠିକ୍ ଭାବରେ ଦେଖି, ଠିକ୍ ଭାବରେ ପରଖି ପଇସା ପେମେଣ୍ଟ କରନ୍ତୁ ଏବଂ ପୂଜାର ଆନନ୍ଦ ଭିତରେ ସାଇବର ଠକଙ୍କ ଜାଲରେ ଫସନ୍ତୁ ନାହିଁ। ଇଏ ସତର୍କ ବାର୍ତ୍ତା ଦିଆଯାଇଛି ଏବଂ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ପରାମର୍ଶ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହନ୍ତ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।